ରାଜ୍ୟ ସରକାରଙ୍କର ଶିକ୍ଷା ବ୍ୟବସ୍ଥାରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆଡ଼ମ୍ବରପୂର୍ଣ୍ଣ ପରିବେଶ ତଥା ଆନନ୍ଦଦାୟକ ମୁହୂର୍ତ୍ତରେ ଶାଳବଣି ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଛି ନୂଆ ଓ ଯୁବ ଓଡ଼ିଶା ଏବଂ ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଉଦ୍ଘାଟନ ଉତ୍ସବରେ ଯୋଗଦାନ ଦେଇଥିଲେ ଆନନ୍ଦପୁର ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ପ୍ରଧାନ ଏବଂ ଆନନ୍ଦପୁରର ଅତିରିକ୍ତ ଶିକ୍ଷା ଜିଲ୍ଲା ଅଧିକାରୀ ଶ୍ରୀଯୁକ୍ତ ହେମେନ୍ଦ୍ର ମହାନ୍ତି। ପିଲାମାନଙ୍କର ଉତ୍କୃଷ୍ଟ ଭବିଷ୍ୟତ କାମନା କରି ଏବଂ ରାଜ୍ୟ ସରକାରଙ୍କର ଏ ବହୁମୁଖୀ ଯୋଜନାକୁ ସଦ୍ଭାବନାପୂର୍ଣ୍ଣ ଏକ ମହୋତ୍ସବ ଜରିଆରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଯୁବ ଓଡ଼ିଶା ନବୀନ ଓଡ଼ିଶା ପରି ସମନ୍ୱିତ କାର୍ଯ୍ୟକ୍ରମକୁ ସୁନ୍ଦର ମୁହୂର୍ତ୍ତର ଏକ ଅବିସ୍ମରଣୀୟ ନିଆରା ମୁହୂର୍ତ୍ତ ଭାବେ ବର୍ଣ୍ଣନା କରିଥିଲେ। କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ ସମସ୍ତ ଛାତ୍ରଛାତ୍ରୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ପାଖାପାଖି 1000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗଦାନ ଦେଇଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, OTN TV.